ହତ୍ୟା ତନାଘନା। 5 ଦିନର ଘଣ୍ଟା ଚକଟା ପରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। ଚୌଦ୍ୱାର ଜେଲ୍ରେ ଥିବା ଅଭିଯୁକ୍ତ ଗୋପାଳକୁ କରିପାରେ ଜେରା। କ୍ରାଇମବ୍ରାଞ୍ଚ ଏଏସ୍ପି କହିଲେ, ଗୁଳିକାଣ୍ଡ ବେଳେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ସାଙ୍କ ସମେତ 14ରୁ 15 ଜଣଙ୍କୁ ହୋଇଛି ଜେରା। ବ୍ରାଣ୍ଡେଡ୍ ଷ୍ଟିକର ଲଗାଇ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ କଲା ପୋଲିସ। 1 ଲିଟରରୁ ଆରମ୍ଭ କରି 10 ଲିଟର ବୋତଲରେ ପ୍ୟାକ୍ କରି ମାର୍କେଟକୁ ଛାଡୁଥିଲେ। 4000 ଲିଟର ଇଞ୍ଜିନ୍ ଅଏଲ୍ ଜବତ, ଦୁଇ ଗିରଫ। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ବହି ଗୋଦାମରେ ବଡ଼ ବିସ୍ଫୋରଣ। ତିନି ଗୁରୁତର, କଟକ ମେଡିକାଲ ସ୍ଥାନାନ୍ତର। ଜଳିଗଲା ଗୋଦାମରେ ଥିବା ସମସ୍ତ ବହି, ଫାଟିଯାଇଛି ଘରର କାନ୍ଥ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଜି ଓ ଆସନ୍ତାକାଲି ଯାଏଁ ରହିବ ପ୍ରଭାବ। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। କାଲି ପାଇଁ ନଅ ଜିଲ୍ଲାକୁ ଝଡ଼ ତୁଫାନ ଚେତାବନୀ। ବ୍ରହ୍ମପୁରରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ରାସ୍ତାକଡ଼ରେ ବୁଲା କୁକୁରକୁ ଗୋଡ଼ାଇ ଖଣ୍ଡାରେ ହାଣିଲେ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଏପଟେ ପୁରୀ ଚନ୍ଦନପୁର ଅଞ୍ଚଳର ନାଗ ସହ ଖେଳ ମହଙ୍ଗା ପଡ଼ିଲା। ଯୁବକଙ୍କ ନାକକୁ ଚୋଟ ମାରିଲା ସାପ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣା। ଦରପୋଡ଼ା ନୋଟ୍ ମିଳିବା ଭିଡିଓ ଜାରି କଲା ଦିଲ୍ଲୀ ପୋଲିସ। ଏପଟେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୋଧରେ କଠୋର ହେଲେ ସୁପ୍ରିମକୋର୍ଟ। କାର୍ଯ୍ୟାନୁଷ୍ଠାନ ଓ ଜଷ୍ଟିସ୍ ବର୍ମାଙ୍କ ବୟାନ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି। କଣ୍ଟିଲୋ ଯାଇ ନୀଳମାଧବଙ୍କୁ କରିବେ ଦର୍ଶନ। ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ ସହ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି।